ଉଦେ ସମସ୍ତଙ୍କୁ ଅଭିନନ୍ଦନ ବରଗଡ଼ବାସୀ। ଆଉ ଯେତେ ବି ଦର୍ଶକ ଦେଖୁଛନ୍, ସମସ୍ତେ ଆସୁନ୍ ଧନୁଯାତ୍ରା ଦେଖବାର୍ ଲାଗି। ଆଉ ଆଜି ଧନୁଯାତ୍ରାର 4 ନମ୍ବର ଦିନ ଥିଲା, ଯେନ୍ଟାକି ମା ଯଶୋଦା ଶ୍ରୀକୃଷ୍ଣ ମୁହଁରେ ଯେତେବେଲେ ମାଟି ଖାଇଥିଲେ, ତାଙ୍କର ବିଶ୍ୱରୂପ ଦେଖବାର୍ ଲାଗି ପାଇଥିଲେ। ଆଉ ତାର୍ ପରେ ପରେ ମାନେ ଯେତେ ଅସୁରମାନେ ଥିଲେ, ସବୁକୁ ବଧ କରିଛନ୍। ଆଉ ବହୁତ ଖୁସି ଲାଗ୍ସି ଯେତେବେଲେ କି ଆପଣମାନେ ବି ଜାନି ଯାଇଥିବେ ଯେ ମାନେ ବରଗଡ଼ଟା ହେଇଯାଇଥିସି ମଥୁରା ନଗରୀ ଆଉ ଅମାପାଲିଟା ହେଇଯାଇଥିସି ଗୋପପୁର। ସତେ ଆମେ ତ ଖାଲି ବହିରେ ପଢ଼ିଥିଲା ଆରୁ ଖାଲି ଶୁଣବାରୁ ପାଇଥିଲା, ଲେକିନ୍ ଯେତେବେଲେ ଏଇ ଧନୁଯାତ୍ରାଟା ହେସି, ନିଜକୁ ବହୁତ ଖୁସି ଲାଗ୍ସି। ଆର୍ ସେ ଜିନିଷ୍ ମାନେ ଯେତେ ପଢ଼ଲାଟା ମାନେ ତାର୍ ମାନେ ପ୍ରାକ୍ଟିକାଲି ନିଜକେ ଫିଲ୍ ଲାଗ୍ସି ଆର୍ ଦେଖବାର୍ ଲାଗି ଆମେ ପାଇପାରସୁଁ। ତ ହେଥିର୍ଲାଗି ପୁରା ବହୁତ ଖୁସି ଲାଗ୍ସି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସବୁଆଡ଼ୁ ଦର୍ଶକମାନେ ଆଇଛନ୍ ଆଉ ଦେଖବାର୍ ଲାଗି ବହୁତ ଭିଡ଼ ବି ହେଇଛନ୍। ଆଉ ଯେନ୍ମାନେ ବି ନା ଆସବାର୍ ତେଲ୍ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖି ଆସୁନ୍ ଆର୍ ସମସ୍ତେ ଧନୁଯାତ୍ରାର ମଜା ନଉନ୍। ଧନ୍ୟବାଦ।